କେବେ ନିଜର ଶାରୀରିକ ଶକ୍ତି ଓ ଧନ ଉପରେ ଭରସା କରନି। ରୋଗ ଓ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗେନି। ନୀରବତା ଏକ ଚମତ୍କାର ଉତ୍ତର, ହେଲେ ସମସ୍ତେ ଏହି ଉତ୍ତରକୁ ପସନ୍ଦ କରନ୍ତିନି। ଲୋକ ଜଣକୁ ହରେଇବାର ଭୟରେ ଜଣା ନାହିଁ କେତେଥର ନିଜର ଆତ୍ମସମ୍ମାନକୁ ହରେଇଥାନ୍ତି। କି ନିଜ ହିସାବରେ ଜୀବନ ବଞ୍ଚିଥାଏ। ହୃଦୟ ଅନ୍ୟ କିଛି ଚାହିଁଥାଏ ତ ଏବଂ ହୋଇଥାଏ ଆଉ କିଛି। ଜ୍ଞାନୀ ଓ ଅଜ୍ଞାନୀ ଏ ଦୁହିଁଙ୍କୁ ବୁଝାଯାଇପାରେ, କିନ୍ତୁ ଅଭିମାନୀକୁ କେହି ବି ବୁଝାଇ ପାରିବେନି। ତାକୁ କେବଳ ସମୟ ହିଁ ବୁଝାଇ ପାରିବ। ଯଦି ମନରେ ଶାନ୍ତି ଥାଏ ତ ଚାରୋଟି ରୋଟି ଏବଂ ଦୁଇଟି କପଡ଼ାରେ ବି ଆନନ୍ଦ ଥାଏ। ଯଦି ମନରେ ଲୋଭ ଥାଏ ତ ଏ ସାରା ଦୁନିଆର ସମ୍ପତ୍ତି ବି ମିଳିଯାଏ ନା କାହିଁକି, ତେବେ ବି ଜୀବନରେ ଶାନ୍ତି ମିଳିନଥାଏ। ଆଜିକା ଦିନରେ ଖୁସିରେ ସିଏ ରହିଥାଏ ଯେ ସ୍ୱାର୍ଥପର ଭାବରେ ଜୀବନ ବଞ୍ଚିଥାଏ। ସେହି ଲୋକଠାରୁ ନିଜକୁ ଦୂରରେ ରଖ ଯିଏ କେବେ ସ୍ୱୀକାର କରେ ନାହିଁ କି ସେ ଭୁଲ ବୋଲି, କିନ୍ତୁ ସବୁବେଳେ ତୁମକୁ ଏହା ଜଣେଇବାକୁ ଚେଷ୍ଟା କରନ୍ତି କି ସବୁ ଭୁଲ କେବଳ ତୁମର। ଅସୁବିଧା ଯେତେ ବି ବଡ଼ ହେଉନା କାହିଁକି, ଯଦି ତୁମେ ଶାନ୍ତିରେ ବିଚାର କରିକି ଜୀବନରେ ଆଗକୁ ବଢ଼ିବ ନା, ତ ଯେତେ ବି ଅସୁବିଧା ଆସୁନା କାହିଁକି, ତୁମକୁ କିଏ ବି ହରେଇ ପାରିବେନି। ଯଦି ଭୁଲକୁ ଭୁଲ କହିବାର ସାହସ ନାହିଁ ତ ତୁମର ସବୁ ସାହସ ବେକାର ହୋଇଥାଏ।